ଆମେ ବୋଲି ତମକୁ ବର୍ତ୍ତମାନ ବସେଇକିରି, ଥଣ୍ଡା ଦେଇକିରି, ପାଣି ଦେଇକିରି ତମେ ବସଉଛ। ଅଲଗା କିଏ ବାଡେଇକିରି ଗୋଡ ହାତ ଭାଙ୍ଗି ଦିଅନ୍ତା।
ବିଶ୍ୱାସରେ ବିଷ ଦେଲା ସଇତାନ ଡ୍ରାଇଭର।
କେତେ ବସ୍ତା ନେଲୁ?
ମିଲରୁ ଟ୍ରକ ଭର୍ତ୍ତି ଚାଉଳ ନେଇ ବାହାରିଥିଲା, ହେଲେ ବାଟରେ ମୁଣ୍ଡକୁ ଜୁଟିଲା ଦୁର୍ବୁଦ୍ଧି। 15,000 ଟଙ୍କା ଅଗ୍ରୀମ ନେଇ ବିକିଦେଲା ଚାଉଳ, ମାରିଲା ଛୁ'।
କହିଲେ ଯେ ଚାଉଳଟା ମୁଁ ଧରିକି ଆସିଲି, ଦେଖିଲା ପରେ ମୁଁ ଜାଣିଲି ଯେ ସେ ଚାଉଳ।
ମାନେ
କିନ୍ତୁ ତା ପୂର୍ବରୁ
ସେ ଜାଣିନଥିଲେ ଯେ ଚାଉଳ ବୋଲି?
ନା, ନା।
ହଁ? କଥା ତ ଫୋନ ରୁହ।
ନାଇଁ।
ଏଣେ ଗାଡ଼ି ଖବର ନ ପାଇ ପାଗଳ ଭଳି ଡ୍ରାଇଭରକୁ ଖୋଜି ବୁଲିଲା ମାଲିକ। ବାରମ୍ବାର ଫୋନରେ କଥା ହେବାକୁ ଚେଷ୍ଟାକଲା। ଅନ୍ୟପଟେ ଚାଉଳ ନ ପାଇ କ୍ରେତା ବ୍ୟସ୍ତ ବିବ୍ରତ। ଶେଷରେ ଧରାପଡ଼ିଲା ଡ୍ରାଇଭର, ବଖାଣିଲା କଳା କାରନାମା।
100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ କରି 15,000 ଟଙ୍କା ଦେଇଛନ୍ତି।
ଆଉ ଦେଇନାହାନ୍ତି?
ଆଉ 51 ଖଣ୍ଡ 500 ଟଙ୍କିଆ ଦେଇଛି ନା ନାଇଁ 9:30 ରାତିରେ?
ତମେ
ଦେଖନ୍ତୁ କିପରି ପୋଷା ଶୁଆ ଭଳି ପୁରା କାହାଣୀ କହୁଛି ଡ୍ରାଇଭର।
କେତେ ବସ୍ତା ନେଲୁ?
27 ବସ୍ତା।
27 ବସ୍ତା ସେ ନେଲେ, ରଖିଲେ। ପଚାରିଲେ କାହା ଚାଉଳ ବୋଲି ପଚାରିଲେ?
ହଁ, ପଚାରିଲେ।
ତମେ କହିଲ ଯେ ମୋ ଭାଇର।
ସେ ଜାଣିଛନ୍ତି କାହା ଚାଉଳ ବୋଲେ ଜାଣିଛନ୍ତି।
ଜାଣିଛନ୍ତି, ଜାଣିକି ରଖିଲେ। ତମକୁ ପଇସା କେତେ ପଇସା ଦେଲେ?
15,000 ଟଙ୍କା।
15,000 ଦେଲେ। ତମେ ଘିନିକି ଆସିଲ। ଆଉ ତମକୁ ପଇସା ଦେଇନାହାନ୍ତି?
ନାଇଁ। ନାଇଁ।
ଏତିକି କଥା ତ?
ରାତିରେ ମୁଁ ତାଙ୍କ ପାଖକୁ ଯାଇଥିଲି ମାଗିବାକୁ, ସେ କହିଲେ ତମେ ଯାଇଥିଲି ନିରାକାରପୁର ଥାନା ଟିକେ, ଆଉ ଏଇଆ ହେଇଛି, ମତେ ଆଉ 2 ଦିନ ଟାଇମ୍ ଦେ।
ମାନେ ଏ କେସ୍ ଯେ ଚାଉଳ କୋଉଠି ରଖିବି ବୋଲି କହିଲେ?
କହିଲେ ଗୋପାଳପୁର।
ଗୋପାଳପୁର ମୁଁ ଚାଉଳ ପଠେଇ ସାରି ତତେ ପଇସା ଦେବି, ଏଇ କଥା କହିଲେ।
ଦେବି।
ଏହା ତ ଏ କଥା ତ?
ହଁ।
ଆଉ ତତେ 15,000 ଦେଇଛନ୍ତି?
15,000 ଟଙ୍କା।
ତାପରେ ତୁ ଚାଉଳ ଯେତେବେଳେ ଧରିକି ଗଲୁ, ସେ କହିଲେ ଘିନି ଆଣେ, ଅଧେ ବିକିଦେ।
ହଁ।
ଏଇ କଥା କହିଛନ୍ତି ତ?
ସେ କହୁଥିଲେ ଆଜ୍ଞା ଜମା ଜାଣିନି।
ନାଇଁ।
ଆଁ?
ଆଉ କେତେଥର ଦେଇଛି କଣ କରୁଛୁ?
ଆଉ କେତେ ଦେଇଛି?
ନାଇଁ।
ନା।
ସେ କହୁଛନ୍ତି।
ଆଚ୍ଛା, ସେ ଆଜ୍ଞା କହୁଥିଲେ ଜମା ଜାଣିନି, ଟିକେ ସେଇ ବିଷୟରେ ପଚାରୁନ।
ଆଁ?
ସେ କହୁଥିଲା ଇଏ
ସେ କହୁଛନ୍ତି ଯେ ଏ ଚାଉଳ ବିଷୟରେ ତାଙ୍କର ବୋଲି ସେ ଜାଣିନାହାନ୍ତି।
ଜାଣିଛନ୍ତି। ସିଏ ମତେ ନିଜେ କହିଲେ ଯେ ମୁଁ ଆଉ ନିରାକାରପୁର ଥାନାରେ ଅଛି, ଆଉ ଏମିତି ଯୋଉ କେସ୍ ଦବାକୁ ସେ ଯାଇଛନ୍ତି। ମୁଁ ସେ ନିଜେ କହିଛନ୍ତି।
କହିଛନ୍ତି?
ହଁ।
ଯେତେବେଳେ ଚାଉଳ ବିକିଲ, ସେ ବି ଜାଣିଛନ୍ତି ତାଙ୍କ ଚାଉଳ ବୋଲି? ଜାଣିଛନ୍ତି ତ?
ବାସ୍, ଠିକ।
ବାକି ତତେ କେତେ ପଇସା ଦେଇଛନ୍ତି?
କେତେ ପଇସା ଦେଇଛନ୍ତି?
15,000।
ଆଉ ପଇସା ଦେବେନି କଣ କହିଲେ?
କହିଲେ 2 ଦିନ ଛାଡ଼ିକି ଦେବେ। ଗୋଟେ ଦିନ ଛାଡ଼ିକି ଦେବେ।
ଗୋଟେ ଦିନ ଚାଉଳଟା ମୁଁ କୋଉଠି?
ଗୋପାଳପୁର ମିଳିଛି।
ଗୋପାଳପୁର ମିଲିକି ପଠେଇ ସାରିଲା ପରେ ତତେ ଦେବି। ଭାଇ, ସେ ଥାନାରେ କେସ୍ ଦେଇଛନ୍ତି, ଆମେ 2 ଦିନ ପରେ ପଠେଇ। ଏଇ କଥା କହିଲେ।
କଣ?
ଭାଇ, ଶୁଣିଲ ତ?
ହଁ, ମୁଁ ଶୁଣିଲି।
କଣ କହିଲେ ଶୁଣିଲ ତ?
ଏବେ ସିଏ ଯାହା ଆଜ୍ଞା କହିଲେ, ବର୍ତ୍ତମାନ ଇଏ ଯେମିତି କହିଲେ ନାଇଁ ଚାଉଳ, ଏବେ ନିଜେ ସିଏ କହିଲା ଯେ ଚାଉଳଟା ଧରିକି ଆସ। ମୁଁ ଯେତେବେଳେ ଇଏ କହିଲା ଯେ ଚାଉଳଟା ମୁଁ ଧରିକି ଆସିଲି, ଦେଖିଲା ପରେ ମୁଁ ଜାଣିଲି ଯେ ସେ ଚାଉଳ।
ମାନେ
କିନ୍ତୁ ତା ପୂର୍ବରୁ
ସେ ଜାଣିନଥିଲେ ଯେ ଚାଉଳ ବୋଲି?
ନା, ନା।
ହଁ? କଥା ତ ଫୋନ ହେଇଥିଲା।
ନାଇଁ।
ଆରେ ରୁହ, ଫୋନରେ କଥା ତ ତମକୁ ପଚାରିଲେ କୋଉ ଚାଉଳ ବୋଲି ପଚାରିଲେ, ତମେ କଣ କହିଲ?
ହୁଁ। ଜେସ୍ ଚାଉଳ ବୋଲି କହିଥିଲି।
କହିଥିଲ।
ହଁ।
କହିଲେ ଘିନିକି ଆସିବନି, ଆସିଲେ ଦେଇଦବ।
ତୁ କୋଉଠୁ ଫୋନ କରିଥିଲୁ?
କୋଉଠି ଫୋନ କରିଥିଲୁ?
ମୁଁ ବାହାରେ ମିଲ୍ ବାହାରେ 5ରୁ 3 କିଲୋମିଟର ଫୋନ କରିଥିଲି।
ମିଲରୁ ବାହାରିକି ଆସିଲା ପରେ ଫୋନ କଲ।
ପଚାରିଲନି ତୁ କେମିତି ଚାଉଳଟା ଧରିକି, ତୁ ତ ମାଲିକ ନୁହେଁ ନା।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। କଥା
ସେ ଆଉ ତୁମେ କଥା କହିଲ, ସେ ତ କଥାଟା ଆଇଛ ବିକିବା ପାଇଁ ଆଇଛ, ଆଉ ଘିନିକି ଆଇଲି ମୁଁ।
ସିଏ ଫୋନ ସେଇଠୁ ବାହାରିଲା ବେଳକୁ କରିଛୁ।
ଫୋନ ଆଇଲେ କଲା ପରେ ସେ କହିଲେ ଯେ ଘିନି ପଳେଇ ଆସ।
କଣ କହିଲେ ସିଏ?
କହିଲେ ଧରିକି ଆସିବ ଦୋକାନ।
ମାନେ ଆଁ?
ତାପରେ ପୁଣି ଘର ଟିକେ ମୁଁ ତାଙ୍କର ଯାଇଥିଲି। ପୁଣି ଘର ଟିକେ ଯାଇଥିଲି ତାଙ୍କୁ ଡାକିକି ଧରିକି ଆସିଲି।
ହଁ। ଘରଠୁ ଆଣିକି ଆଇଲ?
ଚାଉଳଟା କେମିତି ନେଇ ଦେଲୁ ତାଙ୍କୁ?
ଟାଟା ଏସିରେ।
କୋଉଠୁ ଗାଡ଼ି ପଲଟି ଗଲୁ? କୋଉଠି କୋଉଠି ପଲଟେଇଲୁ?
ହଁ।
କୋଉଠି ଜାଗାରେ ପଡ଼ିଲା?
ଜଙ୍କିଆରେ।
ଜଙ୍କିଆରୁ। ମାନେ ସିଏ ଜାଣିଛନ୍ତି ଆଙ୍କ ଚାଉଳ ବୋଲି, ସେ ଜାଣିଛନ୍ତି, ଜାଣିକିରି ଏ କାମ କରୁଛନ୍ତି। ଭାଇ, ଶୁଣିଲେ ତ?
ନାଇଁ।
ଆଉ ଗୋଟେ କଥା ପଚାରିବି କହିଲେ।
କହୁନ।
ଗୋଟେ ଜିନିଷ, ଇଏ ଚୋରି କରିକି ଦେଲେ ବି ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ସତ କହୁଛି।
ସତ କଥା ପୁରା।
କିନ୍ତୁ ସିଏ ସବୁଠାରୁ ବଡ ଚୋର। ସେମାନେ ପ୍ରତ୍ୟେକ କଥାରେ କଥା ମିଛ କହୁଛି।
ମିଛ କହୁଛି, ମିଛ।
ଆଜ୍ଞା।
ଏ ଲୋକଟି ସମ୍ପୂର୍ଣ୍ଣ ମିଛ।
ଇଏ ତମର ପ୍ରତ୍ୟେକ କଥାରେ ମିଛ କହୁଛ। ହେଲା, ଆମେ ବୋଲି ତମକୁ ବର୍ତ୍ତମାନ ବସେଇକିରି, ଥଣ୍ଡା ଦେଇକିରି, ପାଣି ଦେଇକିରି ତମେ ବସଉଛ। ଅଲଗା କିଏ ବାଡେଇକିରି ଗୋଡ ହାତ ଭାଙ୍ଗି ଦିଅନ୍ତା। ଥାନା କଥା ଥାଉ।
ଶୁଣ।
ତମେ ଏତେ କଥା କହୁଛ।
ଏବେ ଚାହୁଁଛ କଣ? ତମେ ପଇସା ଦେଇଦେବ ତ? ଏବେ କଣ ଚାହୁଁଛ କୁହ? ଆମେ ସବୁ କରିବାକୁ ଚାହୁଁଛୁ, ଆମେ ଥାନାକୁ ନବୁ।
ଆପଣ କହିଲେ ଠିକ।
ପଇସା ତ ଦବ, ବେଜିତି ହବ, ପଇସା ଦବ। ଆଉ
ଏବେ ଆଜ୍ଞା ସବୁ ପାଖରେ ଏବେ ଭାଇଙ୍କ ପାଖରେ ବ୍ଲେମ, ଧର ଦେଶ ମିଲରେ ବ୍ଲେମ।
ଭାଇ, ଛାଡ, ବ୍ଲେମ କଥା ଛାଡ଼ିଦିଅ। ଆମେ ଆମ ପଇସା ଆମେ ପାଇଗଲେ ଆମ ବାଟରେ ଆମେ ରହିବୁ, ତମ ଦି ଜଣ ଆମେ ଛାଡ଼ିଦବୁ। ସେ ତା ବାଟ ତା ଘରକୁ ପଳେଇବ, ତମ ବାଟ ତମ ଭିତରେ କଣ?
ନାଇଁ, ତା
15,000 ସିଏ ତ କହୁଛି, ସିଏ ତ କହୁଛି 15,000, ତମେ କହୁଛ
ନାଇଁ, ମୁଁ ଆଜ୍ଞା ଦେଇଛି ପୁରାପୁରି 40,500। 15,000 ଟଙ୍କା ଦେଇ ସାରିଲା ପରେ
ବୋଧେ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ କରି 15,000 ଟଙ୍କା ଦେଇଛନ୍ତି।
ଆଉ ଦେଇନାହାନ୍ତି?
ଆଉ 51 ଖଣ୍ଡ 500 ଟଙ୍କିଆ ଦେଇଛି ନା ନାଇଁ 9:30 ରାତିରେ?
ତମେ ଚାଉଳ ଦୋକାନ ଆଣ, ଦେଇଛ, ଫୋନ କରିକିରି ତମ ପଇସା ପାଇବ।
ଆଜ୍ଞା, ମୁଁ ତାହେଲେ ଟିକେ ନାକୁ ରହୁଛି, ତାଙ୍କ ବାପାଙ୍କୁ ଟିକେ ନାକୁ ଗୋଟେ ମିନିଟ୍ କଲ୍ କରିପାରିବି?
ତାଙ୍କ ବାପା ଜାଣିଥିଲେ କି ତାଙ୍କ ପୁଅ ଦେଇଛି ବୋଲି?
ନାଇଁ,
ନା, କିଛି କଲ୍ କରିପାରିବନି।
ତାଙ୍କ ବାପା ପାଇଁ କଲ୍ କରିବ?
ନାଇଁ।
ଭାଇ, ତମେ ଦେଖୁଛ, ତମେ ଏଇ ଲୋକ ମତେ
ଏଇ ଘଟଣାଟା ତମେ ଆଜି ସକାଳୁ ମତେ କହିଲା ପରେ- ନାଇଁ, ତାଙ୍କ କହିଲା ପରେ ମୁଁ ଆଗ ଘରକୁ ଗଲି।
ତାଙ୍କ ବାପା ପାଇଁ ଏଥିରେ ଆମର ଏଠି ଶୁଣ, ସେ ଶୁଣ।
ଚୋର ତ ଚୋର, ଚୋର ମୁହଁ ଟାଣ ହେଲା। ତମେ ହଉଛ ସବୁଠାରୁ ବଡ ଚୋର। ତମ ମୁହଁ ଟାଣ କରନି। ଆମେ ଚାହୁଁଛୁ ସଲ୍ଭ କରିବାକୁ ଚାହୁଁଛୁ, ଚାହୁଁ ନହେଲେ ଭିତରେ ନେଇ ମାଡ଼ିଦେବି। ଫରୱାର୍ଡ ନ ହବ ତାହେଲେ କଣ ହେଲା? ପୁରା ହେଲା, ପୁରା ମାଡ଼ିଦେବୁ ହେଲା, ଚିହ୍ନି ନକି ଆମେ କୋଉଠୁ ଆଇଛୁ ଜାଣିଛ କିଏ?
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।